ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ସମାଜ ସଂସ୍କାର ଓ ଆର୍ଥିକ ଅନାଗ୍ରସରଙ୍କ ଉନ୍ନତିର ଲକ୍ଷ୍ୟ ଥିଲା ଭୂଦାନ ଆନ୍ଦୋଳନ। ଆଚାର୍ଯ୍ୟ ବିନୋବା ଭାବେ ସ୍ମୃତି ପରିଷଦ ପୁରୀ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନ ପରିସରରେ 128 ତମ ଜୟନ୍ତୀ ପାଳିତ ହୋଇଅଛି। ଏହି ଅବସରରେ ଭୂଦାନ ଆନ୍ଦୋଳନର ଆଚାର୍ଯ୍ୟ ବିନୋବାଙ୍କ ଅବଦାନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ସ୍ମୃତି ପରିଷଦର ସଭାପତି ଡକ୍ଟର ବଳରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ। ସାହୁ କହିଥିଲେ, ସମାଜ ସଂସ୍କାର ଓ ଆର୍ଥିକ ଅନାଗ୍ରସରଙ୍କ ଉନ୍ନତିର ଲକ୍ଷ୍ୟ ଥିଲା ଭୂଦାନ ଆନ୍ଦୋଳନ। ସନ୍ଥ ବିନୋବା ଭାବେଙ୍କର ପ୍ରଥମ ଗୁରୁ ଥିଲେ ତାଙ୍କର ନିଜ ମାତା। ମାତାଙ୍କ ପ୍ରେରଣାରେ ଗୀତାଇବା ଗୀତାମାତା ଓ ବୁଦ୍ଧଦେବଙ୍କ ବାଣୀ ତାଙ୍କ ଜୀବନର ଗତିପଥ ବଦଳାଇ ଦେଇଥିଲା। ସମାଜ ସଂସ୍କାର ଓ ଗରିବ ଜନତାର ଉତ୍ଥାନ ଥିଲା ସ୍ୱାଧୀନୋତ୍ତର ଭାରତର ପ୍ରଧାନ ଆବଶ୍ୟକତା। ଅନ୍ୟତମ ଅତିଥି ଭାବେ ଗୌରାଙ୍ଗ ପରିଡ଼ା, ବରିଷ୍ଠ ଆଇନଜୀବୀ ପୁଷ୍କର ମହାପାତ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ସ୍ତମ୍ଭକାର ଗୁରୁଚରଣ ଦାସ, ସାମାଜିକ କର୍ମୀ ପ୍ରତିଭା ତ୍ରିପାଠୀ, ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର, ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀ ଓ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ଶାନ୍ତିଲତା ପ୍ରଧାନ ମୁଖ୍ୟ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ସଙ୍ଗୀତ ପରିଷଦର ଛାତ୍ରୀମାନେ ଆଚାର୍ଯ୍ୟ ବିନୋବା ଭାବେଙ୍କ ଜୀବନୀ ଉପରେ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଐତିହାସିକ ମଦନମୋହନ ମହାପାତ୍ର, ଡାକ୍ତର ଗୋପାଳକୃଷ୍ଣ କର, ଶ୍ରୀମତୀ ଅନ୍ନପୂର୍ଣ୍ଣା କର, କଣ୍ଠଶିଳ୍ପୀ ଅଭିଲିପ୍ସା ଦାସ, ଅଧ୍ୟାପକ ଶଙ୍କର୍ଷଣ ପ୍ରଧାନ, ଶ୍ରୀମତୀ ଉର୍ମିଳା ସାମନ୍ତରା, ସୁଦୀପ୍ତା ମିଶ୍ର, ସନ୍ଦୀପ କର୍ମକାର, ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ ଓ ଗୀତାଞ୍ଜଳି ଦୁବେ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ଆଲୋଚନାଚକ୍ରରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସୁରେଶ କୁମାର ପଟ୍ଟନାୟକ, ସୁଶ୍ରୀ କୃଷ୍ଣା ଦେବୀ, ମଦନ ମୋହନ ମହାପାତ୍ର, ଆଶାଲତା ଦେବୀ, ଅଧ୍ୟାପକ ଭାରତୀ ଭୂଷଣ ଦାସ ପ୍ରମୁଖ ଆଲୋଚନାଚକ୍ରରେ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଭବାନୀ ପ୍ରସାଦ ବଳିୟାର ସିଂ। ପରିଷଦ ପକ୍ଷରୁ ପୂର୍ବାହ୍ନରେ ସର୍ବୋଦୟ ନଗରସ୍ଥିତ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରିଷଦ ପକ୍ଷରୁ ପୂର୍ବାହ୍ନରେ ସର୍ବୋଦୟ ନଗରସ୍ଥିତ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।